ସୁମି, ସୁମି, କେଇଠି ଗଲୁ? ଏ ଖାଇତେ ଦିଟା ଦେ, ଖରା ଗଲାଣି, ଲେଟ୍ ହେଲାଣି। ଏ ଖାଇଲେ ପୁଣି ଯିବି, ପୁଣି କାମକୁ ଯିବି। ଉଫ୍, ପ୍ରବଳ ଖରା ଗଲାଣି ବେ। ଆଣ ଆଣ, ଦିଟା ଖାଇଦେଇକି ମୁଁ ଯାଏ କାମକୁ। ଉଫ୍। ସୁମି, ଏ
ଯାଉଛୁ, ଯାଉଛୁ।
ଆ, ଦିଟା ଖାଇତେ ଦେ।
କିସ ଖାଇବ?
କିସ ଆଉ ଖାଇବି, ଭୁଜା ଦିଟା ଆଣ। ବାহ। ପାଣିଟା ଓ, କି ଖରା ରେ!
ଏତେ ଲେଟ୍ ହେଲାନି, କାମକୁ କେତେବେଳେ ଯିବ କି?
ହୁଁ, ଏଇ ତ ଲେଟ୍ ହେଲାଣି ଆଉ ସକାଳୁ ଟିକେ ଉଠିବା ଟିକେ ଲେଟ୍ ହେଇଗଲା ଆଉ ଖାଇସାରିଲେ ଯିବି ଆଉ। ତମ କୁନି କୁଆଡ଼େ ଗଲା? କାଇଁ ଦେଖା ହଉନି?
କେଜାଣି କୋଉଠି ବସିଛି ମୁହଁ ଫୁଲେଇକି ରାଗିକି।
ରାଗିକି ବସିଛି? କିସ ହେଇଛି ସକାଳୁ ସକାଳୁ ତାର?
କେଜାଣି କିସ ହେଇଛି ତାର, ବସିଛି ତ ସେଇଠି ରାଗିକି ମୁହଁ ଫୁଲେଇକି।
ମୁଁ ଯାଏ, ମୁଁ ଖାଇସାରି ଯାଉଛି, ଦେଖୁଛି କଣ ହେଇଛି। କିସ ସବୁବେଳେ ସେ ରାଗୁଛୁ? କୁନି, କୁନି, ହଉ ମୁଁ ଆସିନି। ଖରାର। ହଉ, ମୁଁ କାମକୁ ଯାଉଛି ହେଲା। ହଉ ସୁମି, ମୁଁ ଯାଉଛି କାମକୁ। ହଉ, ମୋ ସାର୍ଟଟା ନେଇକି ଯାଏ। କୁନି, କୁନି, ଏ କୁନି, କୁଆଡେ ଗଲା ଛୁଆଟା? କୁନି, ଏ କୁନି, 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 ପ୍ରଭୁ, କଣ ହେଇଛି ମା? ଏଠି ମନ ଦୁଃଖ କରି ବସିଛୁ କଣ? ବାପା ଉପରେ ରାଗିଛୁ? କୁନି, ଏ କୁନି, କୁନି, କଣ ହେଇଛି? ଆରେ ମା, କଣ ହେଇଛି ତ କହ, କଣ ହେଇଛି?
ଆମ ସ୍କୁଲର ସବୁ ଛୁଆମାନେ ସବୁ ପାଣି ବୋଟଲ ନେଇକି ଯାଉଛନ୍ତି, ମୋର ଦେଖିଲା ପାଣି ବୋଟଲ ନାହିଁ, ଖାଲି ଥଣ୍ଡା ବୋଟଲ। ସବୁ ଛୁଆ ଦେଖି ହସୁଛନ୍ତି ମୋ ଉପରେ।
ସେଇରେ ଦେଖା ଦେଖା ସେ ଥଣ୍ଡା ପିଇକି ଥଣ୍ଡା ବୋତଲରେ ପାଣି ନେଇ ଆସିଛି, ଗୋଟେ ବୋତଲ ବି କିଣି ପାରୁନି।
ଚୁପ୍ କର ତମେ ସବୁ। ମୋର ଥଣ୍ଡା ବୋତଲ ଆଣିକି ପାଣି ବୋତଲ ଆଣି ତମର ସେଥିରେ କଣ ଯାଇ ଅଛି?
ବାସ୍ ଏଇ କଥା, ତୁ ଏଇ ପାଣି ବୋଟଲ ଲାଗି ଏମିତି ରାଗୁଛୁ? ତୁ ଜମା ଟେନସନ ହନି, ମୁଁ କାମକୁ ଯାଉଛି, କାମରୁ ଫେରିଲା ପରେ ତୋ ପାଇଁ ଗୋଟେ ବଢିଆ ପାଣି ବୋଟଲ ନେଇ ଆସିବି, ହେଲା?
ସତରେ ବାପା ଆଣିବ?
ନିହାତି, ସତରେ ତୋ ପାଇଁ ଗୋଟେ ବଢିଆ ପାଣି ବୋଟଲ ନେଇ ଆସିବି।
ସବୁ ଛୁଆ ଦେଖି ମୋର ଖୁସି ହେବେ।
ହଁ, ସବୁ ଛୁଆ ଦେଖି ମୋ କୁନିଆ ଖୁସି ହେବେ। ବଢିଆ ପାଣି ବୋଟଲ ଗୋଟେ ନେଇ ଆସିବି, ହେଲା? ଯା, ମୁଁ କାମକୁ ଯିବି, ଲେଟ୍ ହେଲାଣି। ତ ଆଇଲା ବେଳୁ ତୋ ପାଇଁ ଗୋଟେ ବଢିଆ ପାଣି ବୋଟଲ ନେବି। ଯା, ସବୁ କଣ ଦିଟା ଖାଇଦବୁ, ଯା। ପଇସା ଟଙ୍କାର ଥିଲା, ଚାଲ ଚାଲ, ମୁଁ ତା ପଇସାଟା ନେଇ ଆସିବି।
ବାବୁ, ଆଜି ହାଟପାଳିଟା ଥିଲା, ପଇସାଟା ଦରକାର ଥିଲା। କେତେ ଟଙ୍କା ତୋର? 200 ଟଙ୍କା ତ? ହଉ, ଦଉଛି। 300, 200। ଜୁହାର ବାବୁ।
ବାବୁ, ମୋର କିଛି ପଇସା ଦରକାର ଥିଲା।
ପଇସା? କି ପଇସା? 2 ଦିନ ହେଲା କାମକୁ ଆସିନୁ, ଆଉ ଆଜି ଦିନକୁ କାମକୁ ଚାଲି ଆଇଲୁ। ପଇସା କାଲି କାଲିକି ନେବୁ ପଇସା।
ମୁଁ କିଛି ଦରକାର ଥିଲା ପଇସା।
ନା ନା, କହିଲି ପରା ହବନି ଆଜି ପଇସା, କାଲିକି ନିଆଯିବ।
ହଉ ହଉ, ଠିକ ଅଛି ବାବୁ।
ତୋର ବୋଧେ କିଛି ପଇସା ଦରକାର ଥିଲା?
ହଁ ରେ ସାଙ୍ଗ, ପଇସା କିଛି ଦରକାର ଥିଲା। ଝିଅଟା କହିଥିଲା ବାପା ଆଇଲା ବେଳେ ଗୋଟେ ପାଣି ବୋଟଲ ଆଣିବା ପାଇଁ। ସ୍କୁଲରେ ତାକୁ ପାଣି ବୋଟଲ ନାହିଁ ବୋଲି ସବୁ ପିଲା ଚିଡ଼ୁଛନ୍ତି। ପାଣି ବୋଟଲ ନେଇଥାନ୍ତି ଯେ ବାବୁ ଏପଟେ ପଇସା ଦେଲେନି। ବାବୁ କିଛି ପଇସା ଦେଇଥିଲେ ତା ପାଇଁ ଗୋଟେ ପାଣି ବୋଟଲ ଭଲ ନେଇ ଆସିଥାନ୍ତି। କଣ କରିବ?
ତୁ ଯଦି କିଛି ଖରାପ ନ ଭାବୁ, ମୋ କତିରେ ଯେ ପଇସାଟା ଅଛି ତୁ ନେଇକି ରଖିଥା।
ନାଇଁ ରେ ସାଙ୍ଗ, ଆରେ ତୋତେ ବି ତୋ ପରିବାର ତୋ ପାଇଁ ଇମ୍ପୋର୍ଟାଣ୍ଟ। ତୋ ପରିବାର ତୋତେ ଦେଖିବା ପାଇଁ ପଡ଼ିବ। ସେମିତି କିଛି ଦରକାର ନାହିଁ। ତୁ ପରିଶ୍ରମ କରୁଛୁ, ତୋ ପରିବାର ତୁ ରଖ ନା ପଇସା, ତୋ ପଇସା ପାଖରେ ରଖ। ତୁ ତୋ ପଇସା ରଖ, ହେଲା?
ହଁ।
ମୁଁ କାଲି ତ ଏମିତି ହେଲେ ତା ପାଇଁ ନେଇ ଆସିବି।
ବାପା, ବାବା, ପାଣି ବୋଟଲ ଆଣିଛ?
କୁନି, କୁନି, ଆସିଲୁ।
ଆଜ୍ଞା ମା, ଯାଉଛି।
କିସ ହେଇଛି, ମନ ଦୁଃଖ କରି ବସିଛ?
ନାଇଁ, କିଛି ନାହିଁ। ଏଇଠି ବସିଥିଲି ତ ଟିକେ ଆଖିରେ ଲୁହ ପଳେଇ ଆସିଥିଲା। କିଛି ହେଇନି। କ'ଣ କରିବି, ଭାବିଥିଲି ଆଜି କାମରେ ଫେରିଲା ପରେ ବାବୁ ପଇସା ଦେବେ, ସେଇ ପଇସାରେ ପାଣି ବୋଟଲ ଗୋଟେ ନେଇ ଆସିଥାନ୍ତି। ବାବୁ ଆଜି ପଇସା ଦେଲେନି, କାରଣ ମୁଁ 2 ଦିନ ଯାଇନଥିଲି ବୋଲି। କାଲି ବାବୁ ପଇସା ଦେଲେ ତା ପାଇଁ କାଲି ପାଣି ବୋଟଲ ନେଇକି ଆସିବି। କୁନି, ହ୍ୟାଲୋ ମା, ପାଣି ଗ୍ଲାସ ଟିକେ ଆଣିଲୁ। କୁନି।
ବାପା, ହେଇ ନିଅ ପାଣି।
ହଁ। ଓହ, ନେଲେ ମା।
ବାପା, ମୋ ପାଣି ବୋଟଲ କଥା?
ଆରେ ହେଇ, ମୁଁ ତ ପୁରା ଭୁଲି ହିଁ ଯାଇଛି। ଆରେ କ'ଣ କହିବି, ରାସ୍ତାରେ ଆସିଲା ବେଳେ।
ଛାଡ଼ ସେ କଥା, ଆଉ ତୁ ବ୍ୟସ୍ତ ହନା ରେ ମା, ମୁଁ କାଲି ଯେମିତି ହେଲେ ତୋ ପାଇଁ ମନେ କରି ପାଣି ବୋତଲ ନେଇ ଆସିବି।
ହଁ, ତମେ ଖାଲି ଆଜିକାଲି ଆଜିକାଲି ହଉଛ, କେନ ଗୋଟେ ପାଣି ବୋଟଲ ଆଣିକି ଦଉନ। ମୁଁ ତମ ସହିତ ଆଉ କଥା ହେବିନି।
ଆରେ ମା, ରାଗନି ରେ ମା, ମୋର ଭୁଲ ହେଇଛି, ମୋର ଭୁଲି ହେଇଛି ଟୋଟାଲି ପାଣି ବୋତଲ ଆଣିବା ପାଇଁ। ଏଇ ମା, ଏଇ ତୁ ରାଗନି ଲୋ ମା, ମୋ ଧନଟା ପରା, ରାଗିନି, ମୁଁ ତୋ ପାଇଁ ପାଣି ବୋତଲ ନେଇ ଆସିବି। ମୁଁ କାଲି ଆସିଲେ ତୋ ପାଇଁ ଯେମିତି ହେଲେ ପାଣି ବୋତଲ ନେଇକି ଆସିବି। ଧନଟା ପରା, ରାଗିନି, ନେଇ ଆସିବି କାଲି ତୋ ପାଣି ବୋତଲ।
ବାପା, ମୁଁ ଏମିତି କଣ କରିଦେଲି ତମେ ଟିକେ କଥାରେ କାନ୍ଦି ପକେଇଲ?
ଇଏ ମା ଦୁଃଖର ଲୁହ ନୁହେଁ ମା, ଇଏ ଖୁସିର ଲୁହ। ସେ କଥା କଣ ହେଇଛି କହିଲୁ, ଟିକେ ଆଖିରୁ ଲୁହ ପଳେଇ ଆସିଲା।
ପ୍ଲିଜ ବାପା, ଆଉ କାନ୍ଦନି।
ଛାଡ଼, ସେ ସବୁ କିଛି ନୁହେଁ, ତୁ ଟେନସନ ହନି। ତୁ ଗଲୁ ଗଲୁ, ଯା ଘର ଭିତରକୁ ଯା, ମା କଣ ରୋଷେଇ କରିଛି ଖାଇବା ହେଲା। ତୁ ଯା, ମୁଁ କାଲି ତମେ ଯେମିତି ହେଲେ ପାଣି ବୋତଲ ନେଇ ଆସିବି। ଯା ଯା, ରାଗନି, ଯା। ଏ ସୁମି, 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 ଆସିଲ, ବସ। ଆରେ ମୁଁ କଣ କହୁଥିଲି କହିଲ, ଡେଲି ଡେଲି ମିଛ କଥା କହିବାକୁ ମତେ ଜମା ଭଲ ଲାଗୁନି। ସେଦିନ ତ ବାବୁ ପଇସା ଦେଲେନି, ଆଉ ଯଦି ବି ଆଜି ପଇସା ଦେଇଦେଲେ, ରାସ୍ତାରେ ଆସିଲା ବେଳେ ସେ ଜଣେ ଡକାୟତ ମୋ ପାଖରୁ ପଇସା କିଛି ଛଡ଼େଇ ନେଲା। ମୋ ପାଖରେ ଏବେ ଟଙ୍କାଟେ ବି ପଇସା ନାହିଁ। ଆଉ ମୁଁ ତାକୁ ପାଣି ଗ୍ଲାସ ମାଗିଲା ବେଳକୁ ମୋ ଉପରେ ରାଗି ହେଇଥିଲା। ମୁଁ ତାକୁ ମନେଇଲି ଯେ କାଲି ତା ପାଇଁ ଗୋଟେ ପାଣି ବୋତଲ ଆଣିବି ବୋଲି। ଏମିତି କେତେ କାଲି କାଲି କହିବି ତାକୁ? ମତେ ଏ ମିଛ ପ୍ରତିଶ୍ରୁତି ଜମା ଭଲ ଲାଗୁନି ସୁମି।
ହେ, ତମେ କାନ୍ଦନି। ସେ ପାଣି ବୋତଲ ଫାଣି ବୋତଲ ଆମର ଦରକାର ନାହିଁ। ଯେବେ ପଇସା ହବ ଆମେ ସେବେ ଆଣିବା। ତମେ କାନ୍ଦନି ଜମା।
ମୁଁ ଆଉ ପାରୁନି ସୁମି, ମୁଁ ଆଉ ପାରୁନି। ଏ ମିଛ ପ୍ରତିଶ୍ରୁତି ମୁଁ ଦେଇପାରୁନି। କେତେ ମିଛ କଥା କହିବା, କେତେ ମିଛ କଥା କହିବି? ମୁଁ ଆଉ ପାରୁନି ସୁମି। ହଉ ଛାଡ଼ ସେ କଥା, ତମେ ଯାଅ, ପିଲା ଆଇଲାଣି, ଯାଅ ତାକୁ ଦିଟା ଖାଇବାକୁ ଦବ, ଯାଅ। ତାକୁ କହିଥିଲେ ଖାଇବା ପାଇଁ, ଯାଅ ଯାଅ ଯାଅ, ତମେ ତାକୁ ଖାଇବା ପାଇଁ ଦବ, ଯାଅ ଯାଅ। ଆରେ ଯାଅ, ତମେ ଯାଅ।
ଏଇ, ତମେ ପାଣି ବୋତଲ ଆଣିଛ, ମତେ ମିଛ କଣ କହିଲ? ଏଇ, କଣ ହେଲା ତମର? ଏଇ କୁନି, କୁନି, ଦେଖିବ ତୋ ବାପାଙ୍କର କଣ ହେଲା?
ବାପା, ବାପା, କଣ ହେଲା?
ଏଇ,
ପାଣି ବୋଟଲ, ପାଣି ବୋଟଲ କିଛି ଦରକାର ନାହିଁ। ବାପା, ତମେ ଉଠ, ଉଠ ଜଲ୍ଦି। ବାପା, ବାପା ଉଠ। ବାପା, ପାଣି ବୋଟଲ, ପାଣି ବୋଟଲ କିଛି ଦରକାର ନାହିଁ। ବାପା ଉଠ ଜଲ୍ଦି। ବାପା, ତମର କଣ ହେଲା? ଉଠ।
କଣ ହେଲା ତମର?
ବାପା, ଉଠ।
ତମର କିଛି ଦରକାର ନାହିଁ, ଉଠ।
ବାପା।
ଆଜିର ଦୁନିଆରେ ଗୋଟେ ବାପା ନିଜର ପିଲାର ଛୋଟରୁ ଛୋଟ ଖୁସି ପାଇଁ ଅଗଣିତ ସଂଘର୍ଷ କରିଥାଏ। ସେ ଖୁସି ଗୋଟେ ବଡ଼ ସ୍ୱପ୍ନରେ ହେଉ କି ଗୋଟେ ସାଧାରଣ ପାଣି ବୋଟଲ, ବାପା କେବେ ହାର ମାନେ ନାହିଁ।